ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଭାଇ ଗୋଟେ ଆସିଛନ୍ତି ୟୁଟ୍ୟୁବ୍ ଶିଖିବା ପାଇଁ। ଭାଇ, ଆପଣଙ୍କ ଘରଟା କେଉଁଠି?
ହଁ, ବ୍ରହ୍ମପୁର।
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 ଜୋରରେ କହିବେ। ହଁ, ବ୍ରହ୍ମପୁର ଗଞ୍ଜାମ।
ଗଞ୍ଜାମ ଆମର।
ଆପଣ ଏତେ ବାଟରୁ କାହିଁକି ଆସିବାକୁ ପଡ଼ିଲା? ୟୁଟ୍ୟୁବରେ କ'ଣ ପ୍ରୋବ୍ଲେମ୍ ହେଲା ଆପଣ ସଲ୍ଭ କରିପାରିଲେ ନାହିଁ, ଆପଣ ଏତେ ବାଟ ଆସିବାକୁ ପଡ଼ିଲା?
ମୁଁ ଆଧ୍ୟାତ୍ମିକ ରିଲେଟିଭ୍ ଭିଡ଼ିଓ ବନାଉଛି।
ଓଡ଼ିଆ ନା ହିନ୍ଦୀରେ?
ହିନ୍ଦୀରେ ବନାଉଛି ଆଧ୍ୟାତ୍ମିକ ଭିଡ଼ିଓ। ଯାହା ମୋତେ ଜ୍ଞାନ ହେଇଛି, ମୋ ଅନୁଭବ ଯାହା ଅଛି, ମୁଁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଚାହେଁ।
ଆଚ୍ଛା।
ତ ଯେତେବେଳେ ଇଚ୍ଛା ହେଲା ମୁଁ ଭିଡ଼ିଓ ବନେଇଲି। ଭିଡ଼ିଓ ବନେଇବା ଦ୍ୱାରା ଦୁଇଟି ତିନିଟି ଭିଡ଼ିଓ ବନେଇବା ଦ୍ୱାରା ଭାଇରାଲ୍ ହେଇଗଲା।
ଭାଇରାଲ ହେଇଗଲା, ଭାଇଙ୍କର ଭାଇରାଲ ହେଇଗଲା। ହଁ, ତାପରେ?
ମୁଁ ବହୁତ ଚେଷ୍ଟା କଲି ମନିଟାଇଜର୍ କରିବା ପାଇଁ, କୌଣସି ଭୁଲ ଭାଲ ଯୋଗୁଁ ମନିଟାଇଜର୍ ହେଇପାରିଲା ନାହିଁ।
ବାରମ୍ବାର ରିୟୁଜ୍ କଣ୍ଟେଣ୍ଟର ଅନୁସାରେ ସେ ପଡ଼ିଲା।
ରିୟୁଜ୍ କଣ୍ଟେଣ୍ଟ ଭାଇଲେସନ୍ ବିଭିନ୍ନ ପ୍ରକାର କହିଲା। ମୁଁ ବିଭିନ୍ନ ଲୋକକୁ ଦେଖାଇଲି ମଧ୍ୟ, ସେମାନେ ବି କିଛି କରିପାରିଲେ ନାହିଁ।
କରିପାରିଲେ ନାହିଁ। ଆଚ୍ଛା, ତମେ ଦେଖିଲ ଯେ ନିଜର ସବୁ ଜିନିଷ ଅଛି, ତଥାପି କିନ୍ତୁ ସିଏ ୟୁଟ୍ୟୁବ୍ ତମକୁ ବାରମ୍ବାର ବାରମ୍ବାର ରିଜେକ୍ଟ କରୁଥାଏ।
ମୋର ନିଜର ଅରିଜିନାଲ୍ ଭିଡ଼ିଓ।
ଅରିଜିନାଲ ଭିଡ଼ିଓ, ଭାଇଙ୍କର ସବୁ ଅରିଜିନାଲ ଭିଡ଼ିଓ, ତଥାପି
ମୁଁ କାହାର ବି କପିରାଇଟ୍ କିଛି ନା କିଛି କପି ଭିଡ଼ିଓ କରୁନି। ମୁଁ ନିଜର କଣ୍ଟେଣ୍ଟ ଭିଡ଼ିଓ ବନାଉଛି, ତଥାପି ମୋର ରିୟୁଜ୍ କଣ୍ଟେଣ୍ଟ ବତାଉଛି।
ଟିକେ ଆଜ୍ଞା ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ଚାହୁଁଛନ୍ତି ୟୁଟ୍ୟୁବ୍ ଫେସବୁକ୍ ଆସିବା ପାଇଁ, ବଡ଼ ବଡ଼ ପ୍ରୋବ୍ଲେମ୍ ହେଇଛି, ସର୍ଟ ଆଉଟ୍ କରିପାରୁନାହାନ୍ତି, ଭୁବନେଶ୍ୱର ଆସିପାରିବେ। ଆଡ୍ରେସ୍ ତଳେ ଲେଖା ହେଇଛି ଏବଂ 2000 ଟଙ୍କା ମଧ୍ୟ ନିଆଯାଉଛି। ଆପଣ ଆସି ସବୁ କାମ ସର୍ଟ ଆଉଟ୍ କରିପାରିବେ। ଯଦି ଆପଣ ନିଜେ ଘରେ ସର୍ଟ ଆଉଟ୍ କରିପାରିବେ, ବଢ଼ିଆ କଥା। ଭାଇ, ଆପଣ ଚାହିଁଥିଲେ ବି ୟୁଟ୍ୟୁବରେ କରିପାରିଥାନ୍ତେ। ଚ୍ୟାନେଲକୁ ନୂଆ ଆସିଥିଲେ ଖାଲି ଟିକେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇଥାନ୍ତୁ, ସେ ଫେସବୁକ୍ ଫଲୋ ରଖନ୍ତୁ। ଆମେ କାହାରି କି ଖୋସାମତ କରିନଥାଉ। ଆପଣଙ୍କ ଯଦି କରିପାରିବେ, ସର୍ଟ ଆଉଟ୍ କରିଦେବେ ୟୁଟ୍ୟୁବ୍ ଦେଖିକି। ଯଦି ନ କରିପାରିବେ, ପ୍ରୋବ୍ଲେମ୍ ଅଛି, ତାହେଲେ ଆସିବେ। କାରଣ ଆଗ ଅପେକ୍ଷା ୟୁଟ୍ୟୁବ୍ ଆଉ ନାହିଁ ସେଭଳିଆ ଜିନିଷ। ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ ପୁରା କମ୍ପିଟିସନ୍ ହେଇଗଲାଣି। ଖାଲି ଯେ ଥରେ ଚ୍ୟାନେଲ୍ ମନିଟାଇଜ୍ ହେଇଯିବାର ମ୍ୟାଟର୍ ନୁହେଁ, ପଇସାଟା ରେଗୁଲାର ଇନକମ୍ ଆପଣ କରିବାକୁ ହେଲେ ଆପଣଙ୍କୁ ଜ୍ଞାନ ନେବାକୁ ପଡ଼ିବ।
मेरे साथी यूट्यूबर्स, आज एक फेलो यूट्यूबर के तौर पर आपके बीच आकर मुझे बेहद खुशी हो रही है। मैं भी आपके जैसा ही हूं, अलग थोड़ा हूं।
ଏବଂ ଜ୍ଞାନ ନେଇକି ଆପଣଙ୍କୁ ଆମେ 2 ଘଣ୍ଟା, 2.5 ଘଣ୍ଟା, 3 ଘଣ୍ଟା ଟାଇମ୍ ବି, ଭାଇ ଆପଣଙ୍କୁ କେତେ ଘଣ୍ଟା ଟାଇମ୍ ଦେଲେନି ମୁଁ?
ମିନିମମ୍ 3ରୁ 4 ଘଣ୍ଟା ଟାଇମ୍ ଦେଲେଣି।
3 ଘଣ୍ଟା ଟାଇମ୍ ଦେଲେନି। ଆଚ୍ଛା, ଆପଣ ମୋତେ କୁହନ୍ତୁ, ଆପଣ ମୋତେ ଯେତିକି ସମୟ ମିଶିଲେ, କଥା ହେଲେ, ଯାହା ଯାହା ମୁଁ ପ୍ରୋବ୍ଲେମ୍ ସଲ୍ଭ କରିନି, ଆପଣ ସାଟିସ୍ଫାକ୍ସନ୍ ଅଛନ୍ତି ନା ମୁଁ ଆପଣ ଠକେଇକି ନେଇଗନି ପଇସା?
ନାଇଁ, ମୋତେ ଭାଇ ପୁରା ଡିଟେଲ୍ସରେ ପୁରା କ୍ଲିୟରରେ କହିଲେ, ଯାହା ମୋତେ ପୁରା ନିଜକୁ ସାଟିସ୍ଫାଇ ହେଲା, ବୁଝିଲି, କିଛି ଲୁକେଇ ନାହାନ୍ତି, ମୋତେ ପୁରା ଖୋଲିକିରି ମୋତେ କହିଛନ୍ତି, ମୋତେ ଶାନ୍ତି ଲାଗିଲା ମଧ୍ୟ। ମୋର ଆଶା କରିଛି ହେଇଯିବ ବୋଲି।
ଆଚ୍ଛା, ଯେହେତୁ ଭାଇଙ୍କର କେବେ ରିୟୁଜ୍ କଣ୍ଟେଣ୍ଟ ଡେଟ୍ ଅଛି?
ମୋର ସେପ୍ଟେମ୍ବର 3ରେ ଅଛି।
ସେପ୍ଟେମ୍ବର 3 ପର୍ଯ୍ୟନ୍ତ ମୁଁ ତାଙ୍କର ହାତ ମାରିପାରିବି ନାହିଁ, କାରଣ ଅଲରେଡ଼ି ସେ ଭୁଲ କରିଦେଇଛନ୍ତି। ଏଇଟା ହେଉଛି ଲାଷ୍ଟ ଚାନ୍ସ। ଏ ଲାଷ୍ଟ ଚାନ୍ସ ଯଦି ସେ ନ କରିବେ, ଅସୁବିଧାଟି ହେବ ବହୁତ, ଆଉ ଡିମନିଟାଇଜ୍ ଚ୍ୟାନେଲ୍ ହେଇଯିବ। କାରଣ ବାର ବାର ୟୁଟ୍ୟୁବ୍ ତୁମକୁ କେବେ ମୌକା ଦେବ ନାହିଁ।
ନାଇଁ।
ଏକ, ଦୁଇରେ ଭାଇ ଆସିଛନ୍ତି ଗଞ୍ଜାମର, ବ୍ରହ୍ମପୁର ଗଞ୍ଜାମ ଆସି ବରମୁଣ୍ଡାରେ ପହଞ୍ଚିଲେ।
ଗଞ୍ଜାମ। ଗଞ୍ଜାମ। ପହଞ୍ଚିଲି।
ଆଚ୍ଛା, ବରମୁଣ୍ଡାରେ ନା ଗଞ୍ଜାମର କେଉଁ ମାନେ ଗାଁ ନା?
ବ୍ରହ୍ମପୁର ବା ପୁରୁଷୋତ୍ତମପୁର।
ପୁରୁଷୋତ୍ତମପୁର। ବହୁତ ଲୋକ ପୁରୁଷୋତ୍ତମ ବି ଦେଖୁଥାଇ ପାରନ୍ତି, ଟିକେ କମେଣ୍ଟ କରିବେ କେଉଁ ଏରିଆରେ କିଏ ଦେଖୁଛନ୍ତି। ବହୁତ ଲୋକ ଗଞ୍ଜାମ ରୁ ଆସୁଛନ୍ତି, ବ୍ରହ୍ମପୁର ଆସୁଛନ୍ତି, ଅନ୍ୟ ଆଡ଼ୁ ରାଉରକେଲାରୁ ଆସୁଛନ୍ତି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯାହା ଚ୍ୟାନେଲ୍ ଏଜୁକେସନ୍ ପ୍ରପର୍ ଚାହୁଁଛନ୍ତି କରିବା ପାଇଁ, ବିଜନେସ୍ ଚାହୁଁଛନ୍ତି କରିବା ପାଇଁ, ନିଜ ଜିନିଷକୁ ମଧ୍ୟ ବିଜନେସ୍ରେ ବି ନିଅନ୍ତୁ, କନଭର୍ଟ କରନ୍ତୁ। ସବୁ ଜିନିଷ ମଧ୍ୟ ବି ଯେଉଁ କଥା ଦେଖତା ହେ ଓ ବିକତା ହେ, ବଜାରରେ ମଧ୍ୟ ଏ ଜିନିଷ ହେଇଗଲାଣି। ଆପଣ ଦେଖିଥିବେ ସବୁ ଜିନିଷ, ଆପଣ ଦେଖିଥିବେ ପୁଷ୍ପାରାଜ ଫିଲ୍ମରେ ଗୋଟେ ସିନ୍ ଥିଲା ଆପଣଙ୍କର, ଯେତେବେଳେ ଗୋଡ଼ ମୁଦି ଆଣିବାକୁ ପଠାଗଲା ତାଙ୍କ ସ୍ତ୍ରୀଙ୍କର, ସେ କ'ଣ କହିଲେ? ଯାଆନ୍ତୁ ତନିଷ୍କରୁ ଘିନି ଆସିବ। ଆପଣ ଭାବୁଛନ୍ତି ତନିଷ୍କ ନାଁ ସେ କାହିଁକି ନେଲା? ସିଏ ବି ଆଜ୍ଞା ମଧ୍ୟ ବି ଗୋଟେ ଆଡ଼ଭର୍ଟାଇଜ୍ କରିଦେଲା ସିଏ, ଏବଂ ସେତିକି ପାଇଁ ମଧ୍ୟ ସେ ଲକ୍ଷ ଲକ୍ଷ ଟଙ୍କା ନୁହେଁ, କୋଟି କୋଟି ଟଙ୍କା ନେଇଥିବ।
अरे तेरे भाभी के लिए वो कल्याण ज्वेलर्स है ना, वहां से सोने की पायल लेके आ। जा जल्दी जा।
ତ ଦିମାଗ ଲଗାନ୍ତୁ।
ଛୋଟିଆ କ୍ଲିପ୍ରେ।
ଆଜି ପର୍ଯ୍ୟନ୍ତ ବି ଲୋକ ଆପଣ ଦେଖିଥିବେ ରୟାଲ ଏନଫିଲ୍ଡ ସୋରୁମ୍ରେ ଗାଡ଼ି ଆକ୍ଚୁଆଲି ବେଶୀ ଆଡ଼ଭର୍ଟାଇଜ୍ ନାହିଁ, କିନ୍ତୁ ଫିଲ୍ମରେ ଦେଖିବେ ରୟାଲ ଏନଫିଲ୍ଡ ଗାଡ଼ି ଧରିକି ହିରୋକୁ ଛାଡ଼ି ଦେଇଥିବେ, ଯା ଆଡ଼ଭର୍ଟାଇଜ୍। ଆଡ଼ଭର୍ଟାଇଜ୍ ଦୁନିଆ ଆଜ୍ଞା। ଓକେ, ସେମାନେ କହିବେନି ଯେ ଆପଣ ଆମଠୁ ନିଅନ୍ତୁ ବୋଲିକି, କିନ୍ତୁ ଆଡ଼ଭର୍ଟାଇଜ୍ ଦେଖାଉଛନ୍ତି। ଏବଂ ଆଡ଼ଭର୍ଟାଇଜ୍ ଆପଣ ଚାହୁଁଛନ୍ତି କରିବା ପାଇଁ ନିଜ ଯେକୌଣସି ବିଜନେସ୍ ହଉ, ଆପଣଙ୍କର ଗୋଟିଏ ମାଧ୍ୟମ ହେଉଛି ସୋସିଆଲ ମିଡ଼ିଆ। କାହାକୁ ବାରମ୍ବାର ପଇସା ଦେବା ଦରକାର ନାହିଁ ଭିଡ଼ିଓ କରିବା ପାଇଁ। ଚ୍ୟାନେଲ୍ ଖୋଲନ୍ତୁ, ଭିଡ଼ିଓ ଅପଲୋଡ଼ କରନ୍ତୁ, ଦେଖିବେ ଆପଣଙ୍କ ଯଦି ଘରେ ଗୋଟେ ଯଦି ଆମ୍ବଟେ ରଖିଥିବେ ମଧ୍ୟ ବି, ପେଡ଼ାଟେ ରଖିଥିବେ ବି, ଆପଣ ଅନଲାଇନ୍ ବି ବିକି ପାରିବେ। ଯେକୌଣସି ଜିନିଷ ହଉ, କିଛି ନହେଲେ ନିଜର ଫଟୋ ଭିଡ଼ିଓ ଯାହା ଅଛି ଡିଲିଟ୍ ହେବା ପୂର୍ବରୁ ତୁମର କାମ ଲାଗିଯିବ। ଲୋକ ରୋଷେଇ କରି ପକାଉଛନ୍ତି, ଲେଡ଼ିସ୍ ମାନେ ପକାଉଛନ୍ତି, ଘରେ ବସିବା ଟାଇମ୍ ପାସ୍ କରୁଛନ୍ତି, କିଛି କିଛି ଜିନିଷ ଆଇଡ଼ିଆ କରିବ ହେଲା। ଯେଉଁ ଲୋକ ନ କରିପାରୁଛନ୍ତି ସେ ବ୍ୟାଡ଼ କମେଣ୍ଟ ହୁଏତ ଦେଇପାରନ୍ତି। ଭାଇ, ଆପଣଙ୍କୁ ପୁରା ସାଟିସ୍ଫାଏ ଲାଗିଲା?
ବହୁତ ସାଟିସ୍ଫାଇ ଲାଗିଲା।
ଆଉ ମୋଠୁ କ'ଣ ହେଲ୍ପ ଦରକାର କୁହନ୍ତୁ?
ରିଚାର୍ଜ ଡିଷ୍ଟ୍ରିବ୍ୟୁଟର ନେଇଯିବେ, ଟଙ୍କା ଉଠା ବି ନେଇଯିବେ, ସାଇଡ଼୍ ଇନକମ୍ କରନ୍ତୁ ଗୋଟେ।
ହୁଁ ହୁଁ
ଆଉ କ'ଣ ମୋତେ କୁହନ୍ତୁ, ଏତେ ବାଟ ଆସିଥିଲେ ଗୋଟେ ଏତେ ଆଶା ନେଇକି ଯେ ମୁଁ ଆପଣଙ୍କର କୌଣସି ଗୋଟେ କମି କରିଦେନି ଯେ ଆପଣ ଅସନ୍ତୁଷ୍ଟ ଅଛନ୍ତି?
ନାଇଁ, ମୋତେ ବହୁତ ସାହାଯ୍ୟ କଲ ଆଉ ବହୁତ ସାଟିସ୍ଫାଇ ଲାଗିଲା, ବହୁତ କ୍ଲିୟରରେ ମୋତେ କହିଲ, ସେଥିପାଇଁ ମୁଁ ବହୁତ ସନ୍ତୁଷ୍ଟ ଅଛି।
ଆଚ୍ଛା, ତେଣୁ ଯଦି ଆପଣଙ୍କୁ 100% ରେଟିଂ ମାଗେ ମୁଁ, ଆପଣ କେତେ ପରସେଣ୍ଟ ମୋତେ ଦେବେ?
99%।
ଠିକ୍ ଅଛି ଆଜ୍ଞା, ଶୁଣିଲେ, କାହାକୁ ଫୋର୍ସଫୁଲି ଆମେ କୁହାଯାଇନଥାଏ। ଆଉ ଭାଇଙ୍କର ବହୁତ ମେଜର ଭୁଲ ହେଇଥିଲା। ମୁଁ ଯେତେ ପ୍ରକାର ଖୋଜିନି, ତାଙ୍କର କୌଣସି ଥିରେ ବି ତାଙ୍କର ଭାଇଙ୍କର ଗଲତି ନାହିଁ। ଭିଡ଼ିଓରେ ଅଛି ଭାଇ?
ନାଇଁ, ଭୁଲ କିଛି ନାହିଁ।
କେଉଁଠି ଗଲତି ନାହିଁ, ତଥାପି କିନ୍ତୁ ୟୁଟ୍ୟୁବ୍ ତାଙ୍କୁ ବିଲକୁଲ ଆଗକୁ ଦେଇ ଛଡ଼େଇ ଦେଉନାହିଁ। ମୋତେ ବହୁତ ଦିକ୍କତ ହେଲା, ଟାଇମ୍ ଲାଗିଲା ଯେ ମୁଁ ତାଙ୍କର ଖୋଜିଲାକୁ କୌଣସି ଭିଡ଼ିଓରେ, ପପୁଲାର ଭିଡ଼ିଓ କି ସବୁ ଭିଡ଼ିଓ, କୌଣସି ଥିରେ ତାଙ୍କର କୌଣସି ଇମେଜରେ ବି ଲଗେଇ ନାହାନ୍ତି। ଭିଡ଼ିଓ ହିନ୍ଦୀରେ ସେ କରୁଛନ୍ତି, ଇମେଜଟା ବି ଲଗେଇ ନାହାନ୍ତି, କିନ୍ତୁ ଦୁଇଟା ଭିଡ଼ିଓ ତିନିଟା ଭିଡ଼ିଓ ତାଙ୍କର ମଧ୍ୟ ଭାଇରାଲ ମଧ୍ୟ ବି ହେଇଯାଇଛି। କିନ୍ତୁ ଯେତେବେଳେ ଟଙ୍କା ନ ପାଉଛନ୍ତି, ଅଟୋମେଟିକ୍ ମନ ହେବନି, ମନ ଡିମନିଟାଇଜ୍ ହେଉନି କରିବା ପାଇଁ।
ମନ ହଉନି କରିବାକୁ।
ତ ଏଇସବୁ ଜିନିଷ ତ ଆପଣଙ୍କର ଯଦି ଚାହୁଁଛନ୍ତି ଆସିବା ପାଇଁ, ମନ କିଛି ଦ୍ୱନ୍ଦ୍ୱ ରଖିବେ ନାହିଁ। ଆମେ ଯାହା ବି କରୁଛୁ ସବୁ ଖୋଲମ ଖୋଲା। ଯାହା ବି ଭାଇ 2000 ଟଙ୍କା 2500 ଟଙ୍କା କାହିଁକି ଦେବୁ, ଆମେ ଘରେ ବସି ଶିଖିଯିବୁ, ତାହେଲେ ଆପଣ ବି ଶିଖିପାରିବେ। କିଛି ଆମେ ଆପଣଙ୍କୁ ଫୋର୍ସଫୁଲି କରାଯାଉନି। ଆମେ ଯଦି 3 ଘଣ୍ଟା 2.5 ଘଣ୍ଟା ଟାଇମ୍ ଦେମୁ, ସେଇ ସମୟରେ ଆମେ ବି ଅନ୍ୟ କାମ କିଛି କରିପାରୁ ନାହୁଁ। ଆମେ ବି ଭିଡ଼ିଓ କରିଥିଲେ ପଇସା ପାଇଥାନ୍ତୁ କି ଅନ୍ୟ କାମ କିଛି କରିଥିଲେ ପଇସା ପାଇଥାନ୍ତି। ତ ସେଇ ଗୋଟେ ପାରିଶ୍ରମିକ ଆମେ ନେଉଛୁ। ତ ଆପଣ ଯଦି ଭଲ ଲାଗିବ ଆସିବେ, ଆଉ ଯଦି ଆପଣଙ୍କ ସିରିୟସ୍ ଥିବେ ତାହେଲେ କେବଳ ସେଇମାନେ ମୋତେ କଣ୍ଟାକ୍ଟ କରିବେ, କଲ୍ କରିବେ, ଅନ୍ୟଥା ଯୋଗାଯୋଗ ଦୟାକରି କରିବେ ନାହିଁ। ଆପଣ ବାରମ୍ବାର କହୁଛି, ଆପଣଙ୍କ ଯାହା ଭଲ ଲାଗିଲା ଆପଣ କୁହନ୍ତୁ। ଓକେ ଭାଇ, ଆପଣ ରହିଲା, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ये बड़ी अच्छी बात कही आप।